ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେଁ ଫେର୍ ଥରେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ତ ଏଇଟା ମୁଇଁ ଫେର୍ ବାହାରି ପଡ଼ଲିନ, ଯାଉଛେଁ ଗୋଟେ ଜାଗାକେ। ତ ଆପଣମାନକେ ସବୁ କିଛି ଅପଡେଟ୍ ଦେବି, ତ ଆପଣମାନେ ମୋର୍ ସାଙ୍ଗେ କନେକ୍ଟେଡ୍ ଥାଉନ୍ ଆଉ ଆଜିର ଭିଡ଼ିଓକେ ଚାଲୁନ୍ ଷ୍ଟାର୍ଟ କର୍ମା।
ଆଉ ଆମେ ଏଇଟା ରାସ୍ତାରେ ଅଟକିଥିଲୁ ଟିକେ ଚା କଫି ପିଇବାର୍ ଲାଗି। ଆଉ ମୁଇଁ ଏକଲା ନି ଯିବାର୍, ମୋର୍ ସାଙ୍ଗେ ସାଙ୍ଗେ ଅଙ୍କିତା ଆଉ ତାର୍ ହଜବେଣ୍ଡ ମାନେ ଆମର୍ ଜିଜୁ ବି ଯାଉଛନ୍। ଆଉ ଏଇଟା ଆମେ ଦୁହି ଜଣ ଚା ପିଉଛୁ। ଆଉ ଆମେ ତ ହେନ୍ତା ହି ବହୁତ ସାରା ଜାଗା ଅଙ୍କିତା, ମୁଇଁ ଆଉ ଜିଜୁ ବୁଲିଛୁ। ଆଉ ଏଇଟା ଆମେ ଆସିଗଲୁ ରାୟଗଡ଼ର ଅଗ୍ରୋହା ଧାମକେ। ତ ସଜାସଜି ଦେଖିକିନା ଆପଣମାନେ ଜାନି ସାରିଥିବେନ କି ଆମେ ଆସିଛୁ ଗୋଟେ ବିହାଘରକେ। ହଁ, ସତ୍ କଥା, ଆମେ ଆସିଛୁ ଗୋଟେ ବିହାଘରକେ। ଆଉ ମୋର୍ ସାଙ୍ଗର ଡେଷ୍ଟିନେସନ୍ ୱେଡ଼ିଂ ହଉଛେ, ହେଥିର୍ଲାଗି ଆମେ ଆସିଛୁ। ଆଉ ସେଟା ଅଙ୍କିତା ଆଉ ମୋର୍ ଦୁହି ଜଣଙ୍କର ଫ୍ରେଣ୍ଡ ଆଏ, ତ ହେଥିର୍ଲାଗି ସେ ବହୁତ ଆମକେ କହେଲା କି ଆସ ଆସ ବୋଲିକିନା, ତ ହେଥିର୍ଲାଗି ଆମେ ଯାଇଛୁ। ଆଉ ଯେନ୍ତା କି ଆପଣମାନେ ଯେନ୍ମାନେ ମୋର୍ ଭିଡ଼ିଓକେ ରେଗୁଲାରଲି ଦେଖସନ୍, ସେମାନେ ଜାନିଥିବେ କି ମୁଇଁ କିଛି ଦିନ ଆଗରୁ ଗୋଟେ ସର୍ଟ ଭିଡ଼ିଓ ଦେଇଥିଲି ମୋର୍ ସାଙ୍ଗର ହଲ୍ଦିର। ତ ସେଟା ତ ସୁନ୍ଦରଗଡ଼ରେ ହେଇଥିଲା, ଆଉ ଏବେ ବିହାଘର ମାନେ ସଙ୍ଗୀତ ଆଉ ବିହାଘର ପୁରା ଏଇଟା ରାୟଗଡ଼ରେ ହେବା।
ଏଇଟା ପହଞ୍ଚିଗଲୁ ହୋଟେଲକେ। ଆଉ ଏଖେନ୍ ଆମେ ତ ବହୁତ ଲେଟ୍ ହେଇଗଲୁନ, ଆଉ ଏଖେନ୍ ସଙ୍ଗୀତ ବି ଷ୍ଟାର୍ଟ ହେବା। ତ ଆମେ ଯାଉଛୁ, ପହଲା ରେଡ଼ି ହେଇଯିମୁ, ଆଉ ତାରପରେ ଫେର୍ ଆପଣମାନକେ ଆଗକେ ବି ଆହୁରି ବହୁତ କିଛି ଜିନିଷ ଦେଖାବି, ତ ଆପଣମାନେ ଦେଖୁଥାଉନ୍ ହେଲା। ଆଉ ଏଇଟା ଦେଖୁନ୍ ଆମର୍ ରୁମ୍, ଏଇଟା ଏଖେନ୍ 2 ଦିନ ଲାଗି ଆମର୍ ରୁମ୍ ଆଏ। ଆଉ ଏଇଟା ଟିକେ ରାୟଗଡ଼ ଟାଉନରୁ ଟିକେ ଦୂର ଅଛେ ନା ବେ, ରାୟଗଡ଼ ଟାଉନରୁ, ବଟ୍ ବହୁତ ଭଲ ଲାଗଲା ଆମକେ ଲୋକେସନଟା। ଆଉ ଏଇଟା ଆମର ସବୁ ବେଡ୍ ମାନ ଆଏ, ଏଇଟା କବୋର୍ଡ ଆଏ, ଆଉ ତାପରେ ଫିର୍ ଇଆଡ଼େ ୱାଶରୁମ୍ ଏରିଆ ଅଛେ। ତ ନ୍ୟୁଲି ବନିଛେ ଏଇଟା ଏଖେନ୍, ଆଉ ବହୁତ ଭଲ ଲାଗଲା। ତ ଆମେ ଯାଉଛୁ, ଜଲ୍ଦି ଜଲ୍ଦି ରେଡ଼ି ହେମୁ, ଆଉ ତାରପରେ ଫେର୍ ତଲେ ପ୍ରୋଗ୍ରାମ ଷ୍ଟାର୍ଟ ହେବା। ତ ଆମେ ଫେର୍ ରେଡ଼ି ହେଇକିନା ଆପଣଙ୍କ ସାଙ୍ଗେ ଭେଟଘାଟ ହଉଛୁ। ଆଉ ଏଇଟା ମୁଇଁ ପୁରା ରେଡ଼ି ହେଇଗଲି, ମାନେ ମୁଇଁ ତ ନି, ସମସ୍ତେ ରେଡ଼ି ହେଇଗଲୁ। ଆଉ ଏଖେନ୍ ଆମେ ତଲକେ ଯାଉଛୁ। ଆଉ ଅଙ୍କିତା ମ୍ୟାଡ଼ାମର ଘାଏ ଘାଏ ଫୁର୍ସତ ନି ହେବାର, ତାଙ୍କର ଗୁଟେ ପରେ ଗୁଟେ ଚାଲିଛେ ନ। ତ ଏଖେନ୍ ଆମେ ଯାଉଛୁ ତଲକେ ଆଉ ଭେଟ ହେମୁ ଆଜିର ଆମର ମାନେ ସ୍ପେସିଆଲ କପଲକେ। ତ ଚାଲୁନ୍, ଆପଣମାନେ ବି ମୋର୍ ସାଙ୍ଗେ ସାଙ୍ଗେ ଏନ୍ଜୟ କରିବେ।
ଆଉ ଏଇ ଜାଗାଟା ନା ମତେ ବହୁତ ହି ସୁନ୍ଦର ଲାଗୁଥିଲା ଆଉ ଲୋକେସନଟା ବି ବହୁତ ମସ୍ତ ଥିଲା। ଆଉ ଏଇଟା ଗୋଟେ ଲକ୍ଷ୍ମୀ ନାରାୟଣ ମନ୍ଦିରଟେ ଥିଲା। ଏଖେନ୍ ତ ମନ୍ଦିର ଯାଇ ନି ହୁଏ, ବାକି ସକାଳ ପାଇଲେ ଯିମୁ, ଦର୍ଶନ କରି ଆସ୍ମୁ ମନ୍ଦିରକେ। ଆଉ ଦେଖୁନ୍, ସତକେ ସତ ମାନେ ଏଇ ଜାଗାଟା ମାନେ ବହୁତ ସୁନ୍ଦର ଲାଗୁଛି କି ନି କହୁନ୍। ଆଉ ଏଇଟା ଆମେ ସମସ୍ତେ ପୁରା ରେଡ଼ି ହେଇକିନା ବ୍ୟାକ୍ ଷ୍ଟେଜ୍ ଆଡ଼ୁ ଯାଉଛୁ। ଆଉ ଏଇଟା ଡେକୋରେସନ୍ ତ ପୁରା ଜବରଦସ୍ତ ହେଇଥିଲା ପୁରା। ଆଜି ସଙ୍ଗୀତ ଥିଲା, ତ ମାନେ ବୋଥ୍ ଡେଷ୍ଟିନେସନ୍ ବେଲେ ତ ପିଲା ସାଇଡ଼୍ ଟୁକେଲ ସାଇଡ଼୍ ସମସ୍ତେ ଏକା ସାଙ୍ଗେ ହିଁ କରସନ୍। ତ ଏଇଟା ବୋଥ୍ ଦୁହି ଜଣ ଆସିବେ। ଆଉ ଏବେ ତକ ଆମର ଯେନ୍ ଆଜିର ସ୍ପେଶାଲ କପଲ୍ ଅଛନ୍ ନା, ସେମାନେ ନୁହେଁ ଆସନ୍। ତ ତାଙ୍କର ଏଇଟା ପ୍ରି ୱେଡ଼ିଂର ଭିଡ଼ିଓଜ୍ ମାନେ ସବୁ ଚାଲିଥିଲା। ଆଉ ସଜାସଜି ତ ମୋତେ ପୁରା ଟପ୍ କ୍ଲାସ୍ ଲାଗଲା ପୁରା, ମାନେ ବହୁତ ହି ୟୁନିକ୍ ଥିଲା ଆଉ ପୁରା ହଟକେ ଡିଜାଇନ୍ ମାନେ ସବୁ ଥିଲା। ତ ଆମେ ନା ଭାବି ନି ପାରବାର କି କେନ୍ ଆଡ଼ୁ ଖାନା ଆମେ ଷ୍ଟାର୍ଟ କରମୁ କହିକିନା। ତ ହେନ୍ତା ନର୍ମାଲ ସ୍ନାକ୍ସ ପହେଲା ଖାଇଥାଉଁ, ତାପରେ ଫେର୍ ସଙ୍ଗୀତର ମଜା ନେମା, ତାପରେ ଆଗକେ ଫେର୍ ଭାବମା। ଆଉ ସବୁ ଲୋକ୍ ବାକ୍ ମାନେ ବି ଆସି ଯାଇଥିଲେ ନ। ତ ଆମେ ଏଇଟା ବୁଲୁଥିଲୁ ସବୁଆଡ଼େ। ଆଉ ଏଇଟା ଦେଖୁନ୍, ପିଜ୍ଜା ଏଇନେ ଦିଆ ହଉଥିଲା। ତ ବାକି ସବୁ କିଛି ନା ଭେଜ୍ ଆଇଟମ୍ ଥିଲା। ଆଉ ଏଇଟା ଏଖେନ୍ ପିଜ୍ଜାର ସବୁ ଏଇଟା ଇନଗ୍ରେଡ଼ିଏଣ୍ଟ ମାନେ ଆଏ, ସବୁ ରେଡ଼ି ହଉଥିଲା। ଏଇଟା ପୁରା ଇଟାଲିଆନ୍ ସେକ୍ସନ୍ ଥିଲା। ତ ଆମେ ପହିଲା ଏଇଟା ପିଜ୍ଜା ଟ୍ରାଏ କରୁଛୁ। ଆଉ ପିଜ୍ଜା ବି ବହୁତ ମସ୍ତ ଲାଗୁଥିଲା, ବହୁତ ହି ମସ୍ତ। ହେନ୍ତା ବି ତ ମାନେ ପିଜ୍ଜା, ବର୍ଗର ଏସବୁ ଆଜିକାଲି ସମସ୍ତଙ୍କୁ ପସନ୍ଦ ବହୁତ ହି। ଆଉ ଏଇଟା ଆମର ଜିଜୁକେ ଦେଖୁନ୍, ସେ ବି ପୁରା ଫିଟ୍ ଫାଟ୍ ହେଇକିନା ଅଛନ୍ ପୁରା। ଆଉ ଏଇଟା ଏବେ ଏଇଟା ହ୍ୱାଇଟ୍ ସସ୍ ପାସ୍ତା ବନା ହଉଥିଲା। ତ ରେଡ୍ ସସ୍ ପାସ୍ତାଟା ଟିକେ ସ୍ପାଇସି ଥିସି, ତମେ ସ୍ପାଇସି ଖାଇ ନି ପାରେ, ହେଥିଲାଗି ହ୍ୱାଇଟ୍ ସସ୍ ଖାଉଥିଲା। ଆଉ ଏଇଟା ଦେଖୁନ୍, ଆଜିର ଆମର ସ୍ପେଶାଲ କପଲର ପୁରା ଗ୍ରାଣ୍ଡ ଏଣ୍ଟ୍ରି ହଉଛେ ସଙ୍ଗୀତ ଦିନ।
चुरा के दिल मेरा गोरिया चली, चुरा के दिल मेरा गोरिया चली, उड़ा के निंदिया कहाँ तू चली। पागल हुआ दीवाना हुआ, पागल हुआ दीवाना हुआ।
ଏଇଟା ମୋର ଆଉ ଗୋଟେ ସାଙ୍ଗ ରାହୁଲ ଆଉ ତାର କ୍ୟୁଟ୍ ସା ବେବି। ଆଉ ଇନେ ସମସ୍ତେ ନା ବସିଗଲେ ନା, ତ ସିଟ୍ ଫୁଲ୍ ହେଇଯାଉଥିଲା, ତ ଆମେ ବି ଜାଗା ଦେଖିକିନା ବସିଗଲୁ ଗୋଟେ ସିଟ୍ରେ। ଆଉ ଏଇଟା ସୌରଭ ଆଣ୍ଡ ଜ୍ୟୋତିଆନ ଆଜିର ସ୍ପେଶିଆଲ କପଲ୍। ଆଉ ଏଇ ଦୁଇ ଜଣଙ୍କର ଏବେ କେକ୍ କଟିଂ ହଉଛେ ଷ୍ଟେଜ୍ ଉପରେ। ଆଉ ପୁରା ସତ କଥା କହୁଛେ, ବହୁତ ହି ମସ୍ତ ଲାଗୁଥିଲା। ଏଣ୍ଟ୍ରି ତ ଆପଣମାନେ ଦେଖିଲେ କେତେ ଜବରଦସ୍ତ ହେଇଥିଲା। ଆଉ ଷ୍ଟେଜ୍ ଉପରେ ବି ସେ ଦୁଇ ଜଣ ବହୁତ ହି ମସ୍ତ ଲାଗୁଥିଲେ। ଆମେ ଏକେନ୍ ତକର ଭେଟ ଘାଟ ନୁହେଁ ହଉଁ, ସେମାନେ ଟିକେ ଫ୍ରି ହେଇଯାଉନ୍ ତାଙ୍କର ସେଲିବ୍ରେସନ୍ନୁ, ଫେର୍ ଆମେ ଭେଟ ଘାଟ ହେମୁ। ତ ଇଟା ଏବେ ଆଗକେ ଆହୁରି ବହୁତ ଜିନିଷ ଆପଣମାନେ ଦେଖବାର୍ ଲାଗି ପାଇବେ। ବହୁତ ସାରା ଡ୍ୟାନ୍ସ ପ୍ରୋଗ୍ରାମ ମାନେ ଅଛେ। ଆଉ ଟୁକେଲ ପାର୍ଟି ପିଲା ପାର୍ଟି ଇଆଡ଼େ ଅଛନ୍ ବେଲେ କମ୍ପିଟିସନ୍ ତ ସିଓର ହେବା, ଜଣେ ଟୁକେଲ ଆଡ଼ୁ ବେଲେ ଜଣେ ପିଲା ଆଡ଼ୁ। ତ ଆପଣମାନେ ଦେଖୁଥାଉନ୍ ହେଲା ବିନା ସ୍କିପ୍ କରିକିନା, ଆପଣମାନକେ ଆଜିର ଭିଡ଼ିଓଟା ବହୁତ ଭଲ ଲାଗ୍ବା।
जयकारा लगाए तो I want for the first round, इधर मेरे राइट हैंड साइड में जितनी भी ऑडियंस बैठी हुई है, प्लीज आप लोग एक बार बोलेंगे मेरे साथ, गणपति बप्पा।
ତ ପହଲା ଡ୍ୟାନ୍ସଟା ଗଣେଶ ବନ୍ଦନାନୁ ଷ୍ଟାର୍ଟ ହେଲା। ଆଉ ଏଇଟା ସୌରଭର ଦୁଇଟା ବହେନ ଇ ଡ୍ୟାନ୍ସ ପରଫର୍ମାନ୍ସଟା କରୁଥିଲେ। ଆଉ କେନ୍ସି ବି କାମକେ ଯଦି ଭଗବାନଙ୍କର ନାଁନୁ ଷ୍ଟାର୍ଟ କଲେ ନା, ସେ କାମଟାରେ ଆଉ କିଛି ବିଘ୍ନ ନି ଆସେ ଆଉ ସୁରୁଖୁରୁରେ ସେ କାମଟା ହେଇଯିସି। ତ ଭଲ୍ ଆଏ, ଇନେ ପହଲା ଗଣେଶ ବନ୍ଦନାନୁ ନ ଡ୍ୟାନ୍ସଟା ଷ୍ଟାର୍ଟ ହେଇଗଲା।
लड़के वाले इधर आ जाइए, मेरे साइड पे, मेरे साइड पे। लड़के वाले सारे उधर सेंटर पे नहीं जाना, आप लोग इधर खड़े रहना प्लीज। इधर इधर मुझे भी एनर्जी मिलती है आप लोगों से, बूस्टर डोज मिलता है। Please come. Okay.
ଆଉ ଇଟା ହଉଛେ ଆମର ପହଲା ପରଫର୍ମାନ୍ସ। ଇଟା ସୌରଭର ତାର ସବୁ ମା, କାକି, ବଡ଼ ମା ମାନେ ମିଶିକିନା ଏଟା ଡ୍ୟାନ୍ସ କରୁଛନ୍। ତ ସମସ୍ତଙ୍କ ଡ୍ୟାନ୍ସ ଦେଖିକିନା ବହୁତ ଭଲ ଲାଗୁଥିଲା। ତ ଏଖେନ୍ ଆଗକେ ଆହୁରି ବହୁତ ସାରା ଡ୍ୟାନ୍ସ ମାନେ ଅଛି, ଏଇଟା ତ ଷ୍ଟାର୍ଟିଂ ହେଇଛେ।
तेरी सहेली मेरी पूछे मुझे, कितना साजन तेरा चाहे तुझे। तेरी सहेली मेरी पूछे मुझे, कितना साजन तेरा चाहे तुझे।
ତ ଫାଇନାଲି ଟିକେ ଫୁର୍ସତ ହେଲା ସୌରଭ ଆଉ ଜ୍ୟୋତି, ତ ଆମେ ଆସିଛୁ ଏଇଟା ଭେଟ ଘାଟ ହେବାର୍ ଲାଗି। ଆଉ ଆମେ ଆସୁଛୁ ତ ସେ ଜାନିଥିଲା, ବାକି ଆମେ ଏବେ ତକ ଭେଟ ନି ହେଇଥିଲୁ ତାର ସାଙ୍ଗେ, କାହିଁକି ସେମାନେ ବି ବିଜି ଥିଲେ। ତ ଏଇଟା ଆମେ ଭେଟ ହେଇକା ଯେ ଆସିଛୁ ସେମାନଙ୍କର ସାଙ୍ଗେ। ଆଉ ଦୁଇ ଜଣ ବହୁତ ହି କ୍ୟୁଟ୍ ଲାଗୁଥିଲେ। ଆଉ ତାରପରେ ଫିର୍ ହିଆଡ଼େ ସଙ୍ଗୀତ ପ୍ରୋଗ୍ରାମ ଚାଲୁଥିଲା, ତ ଆମେ ମାନେ ବି ଆମର୍ ଫୁଡ୍ ଏନ୍ଜୟ କରୁଛୁ। ଇଆଡ଼େ ନାଚ ଗାନା ହଉଛେ, ସେଆଡ଼େ ଆମେ ଖାନା ପିନା ବି କରୁଛୁ। ଆଉ ଆଜିର ଆମର୍ ବ୍ରାଇଡ୍ର ଏଇଟା ସ୍ପେଶାଲ ପରଫର୍ମାନ୍ସ ଥିଲା। ଏଖେନ୍ ବ୍ରାଇଡ୍, ତାପରେ ଫିର୍ କପଲ୍ ଡ୍ୟାନ୍ସ ବି ହେବା ଆଗକେ।
रियलाइज करना चाहूंगी, धूम मचाया, रंग जमाया, स्टेज पे लाया थंडर। थोड़ा बाबा तो बोल दो यार, शायरी है।
धूम मचाया, रंग जमाया, स्टेज पे लाया थंडर और इस परफॉर्मेंस ने ये परफॉर्मेंस भी प्रूव कर दिया है that age is just a क्यों रेडी वन जोरदार वाली तालियां हो जाए।
ଆଉ ଇନେ ନା ମୁଇଁ ଦୁଇଟା ନ୍ୟୁ ଫ୍ଲେଭର ଟ୍ରାଏ କରଲି, ମ୍ୟାଙ୍ଗୋ ଆଉ କୋକୋନଟ୍ର ଆଇସ୍କ୍ରିମ୍ର, ବହୁତ ଭଲ ଲାଗୁଥିଲା। ଆଉ ଖାଉଛେଁ ତ ଆଇସ୍କ୍ରିମ୍ ମାନ ଫେର୍ ଥଣ୍ଡା ଧରଲେ ଫସି ଯିବାରେ। ଏନ୍ଜୟ କରବାର୍ ସାଙ୍ଗେ ତ ଏନ୍ଜୟ କରିଦଉଛେଁ, ତାରପରେ ଫେର୍ ଦୁଃଖ ନି ପାଏନ ଆଉ ହେଟା ହିଁ ଭାବୁଛେ ଖାଲି। ଆଉ ଡର ବି ଲାଗୁଥିଲା, ବଟ୍ ଇଚ୍ଛା ବି ଥିଲା କି ଖାଇଦେସି କହିକିନା। ତ ମୁଇଁ ଆଉ ଜିଜୁ ଖାଉଥିଲୁ, ଅଙ୍କିତାକେ ମନା ଥିଲା କାହିଁକି ତାର ଦେହ ଜଲ୍ଦି ଖରାପ ହେଇଯିସି ଫେର୍। ତ ଆସିଛୁ ଏନ୍ଜୟ କରବାର୍ ଲାଗି, ଫେର୍ କାହାକେ କିଛି ହେଇଗଲେ ଫେର୍ ଅସୁବିଧା ହେ। ଆଉ ଏଇଟା ଆମର ଆଜିର ସ୍ପେଶାଲ କପଲ ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା।
ଆଉ ଏଇଟା ଏଖେନ୍ ଆମେ ପଲେଇ ଆସଲୁ ରୁମ୍କେ। ସଙ୍ଗୀତ ସରିଲା, ରାତି 12 ବାଜିଗଲାନ ପୁରା। ଖାଇ ପିଇକିନା ପୁରା ପେଟ ଫୁଲ୍। କାଲି ଫିର୍ ବିହାଘର ଅଛି। ତ ଆଶା କରୁଛି ଆପଣମାନକେ ଇ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବାର ଦେବେ, ଯେନ୍ତା ସବୁ ଭିଡ଼ିଓରେ ଭଲ ପାଇବାର ଦେସନ୍। ତ ମୁଇଁ ବହୁତ ଜଲ୍ଦି ଭେଟିବି ଆପଣମାନଙ୍କର ସାଙ୍ଗେ ଫେର୍ ବିହାଘରିଆ ଭିଡ଼ିଓରେ। ଟାଟା, ବାଏ ବାଏ।